ଆମ୍ବର ଆଚାର ତିଆରି କରିବା ପାଇଁ ଏଠି ମୁଁ 2 କେଜିରେ ବଡ଼ ସାଇଜ୍ରେ ଫ୍ରେଶ୍ ଆମ୍ବ ପୁରାପୁରି ନେଇଛି। ପୁରା ଫ୍ରେଶ୍ ଆମ୍ବ ହିଁ ନେବେ। ଆକୁ ଭଲ ଭାବରେ ଫାଷ୍ଟ ଧୋଇ ନେବା, ତାପରେ ତାକୁ ଶୁଖେଇ ନେବା। ଏଠି ଦେଖନ୍ତୁ, ତାକୁ ମୁଁ ଫାଳ କରିନେଇଛି। ହାଲକା ଟିକେ ଟାଙ୍କୁଆ ହେଇଥିବା ଦରକାର। ତା ଭିତରେ ଯେଉଁ ଟାଙ୍କୁଆଟାକୁ ବାହାର କରିନେବେ ଆଉ ଯେଉଁ ପତଳା ଚୋପାଟା ବାହାରିଥାଏ ଆମ୍ବରେ, ତାକୁ ନିଶ୍ଚିତ ଭାବରେ ବାହାର କରିନେବେ। ୟାକୁ ବଡ଼ ନୁହେଁ କି ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ରେ ପିସେସ୍ କରିକି କାଟି ନେବେ। ଏଠି ଆମ୍ବ ମୋର ଆମ୍ବର ଚୋପାଟା ମୋଟା ଥିଲା, ତ ସେଥିପାଇଁ କିଛି ଆମ୍ବର ଚୋପାକୁ ମୁଁ ବାହାର କରିନେଇଛି, କିଛି ଆମ୍ବର ଚୋପାକୁ ସେମିତି ରଖିଛି। ଆପଣମାନେ ଚାହିଁଲେ ଫୁଲ୍ ଆମ୍ବର ଚୋପାକୁ ମଧ୍ୟ ରଖିପାରିବେ, ନହେଲେ ତାକୁ ବାହାର ମଧ୍ୟ କରିପାରିବେ। ଏଇଥିରେ ମୁଁ ପକାଇ ନେବି 2 ଚାମଚ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ ପକାଇ ନେବି। ଏହାକୁ ଭଲ ଭାବରେ ଗୋଳେଇ ନେବି। ଆମ୍ବ ଗୋଳିବା ସମୟରେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି କିମ୍ବା ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଏବେ ମୁଁ ଭଲ ଭାବରେ ଗୋଳି ନେଲି ଆଉ ରାତି ଯାକ ୟାକୁ ଘୋଡ଼ଣୀ ଦେଇକି ରଖିଦେଲି। ସକାଳେ ଦେଖନ୍ତୁ, ଆମ୍ବରୁ କେତେ ପାଣି ରିଲିଜ୍ ହେଇଛି। ବାସ୍, ୟାକୁ ଆମେ ଆଉ ଗୋଳିଆ ଗୋଳି କିଛି ବି କରିବାନି। ବାସ୍, ଗୋଟେ ଘଣ୍ଟା ପାଇଁ ୟାକୁ ଆମେ ଖରାରେ ଶୁଖେଇ ନେବା। ତାଠୁ ବେଶୀ ସମୟ ଆପଣମାନେ ଶୁଖେଇବେନି। ଏଇ ଆମ୍ବର ଆଚାରକୁ ମୁଁ ନୂଆ ପ୍ରକାର ତିଆରି କରିବି। ତ ଠିକ୍ ଯେମିତି ମୁଁ ଆଚାରକୁ ତିଆରି କରୁଛି, ଦେଖିପାରୁଥିବେ, ସେଇଭଳିଆ ହିଁ ତିଆରି କରନ୍ତୁ। ଆମ୍ବ ଆଚାର ଆପଣମାନଙ୍କର ପୁରା ପରଫେକ୍ଟ ବନିକି ରେଡ଼ି ହେଇଯିବ, ଫଟାଫଟ ରେଡ଼ି ହେଇଯିବ। ତ ଆପରେ ଏଠି ଦେଖନ୍ତୁ, ମୁଁ ଆମ୍ବକୁ ଗୋଟେ ଘଣ୍ଟା ପାଇଁ ଖରାରେ ଶୁଖେଇ ଆଣିଛି। ଏଠି ଦେଖେଇ ଦେଉଛି ଭଲ କରିକି, ଦେଖିପାରୁଥିବେ। ଏବେ ଯିବେ ଆମେ ୟାକୁ ମସଲା ରେଡ଼ି କରିବା ପାଇଁ। ଗୋଟେ ବଡ଼ ପାତ୍ରକୁ ଆମ୍ବକୁ ମୁଁ ସବୁ ଦେଇଥିଲି। ଏବେ ଆମେ ମସଲା ରେଡ଼ି କରିବା। ଏବେ ଗୋଟେ ମିକ୍ସିଂ ଜାର୍ ନେବା। ଏଥିରେ ଆମେ ସବୁ ମସଲାକୁ ଡାଇରେକ୍ଟ ଆଡ଼୍ କରିଦେବା। 2 ଚାମଚ ନେଇଛି ମୁଁ ଧଳା ସୋରିଷ, ଏଇ ଚାମଚରେ ମାପିକି ନେଇଛି, ଦେଖିପାରୁଥିବେ। କଞ୍ଚା ମସଲା ହିଁ ଆମେ ରେଡ଼ି କରିବା। ତ ସେଇ ଚାମଚରେ ମାପି ନେଇଛି ମୁଁ 2 ଚାମଚ କଳା ସୋରିଷ, 2 ଚାମଚ ଜିରା, 2 ଚାମଚ ମାପି ନେଇଛି ଏଠି ମୁଁ କଳା ଜିରା, 1.5 ଚାମଚ ନେଇଛି ମେଥି, 2 ଚାମଚ ନେଇଛି ମୁଁ ପାନ ମଧୁରୀ। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଛି। ଆମ୍ବର ଲୁଣ ପକାଇଥିନି, ବାସ୍ ମସଲାରେ ହିଁ ଲୁଣ ଦେଖିକି ପକାଇବେ। 20ଟା ପାଖାପାଖି ନେଇଛି ମୁଁ ଶୁଖିଲା ଲଙ୍କା। ଯେତିକି ଲଙ୍କା ଆପଣମାନଙ୍କୁ ପସନ୍ଦ, ସେଇ ହିସାବରେ ଆପଣମାନେ ଲଙ୍କା ନେବେ। ଆକୁ ଏମିତି ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏହି ମସଲାକୁ ମୁଁ ଭାଜି ନାହିଁ, ଏଇଠି ଦେଖେଇବି ମୁଁ କେମିତି ୟାକୁ ରେଡ଼ି କରେଇବି। ତ ତାପରେ ମୁଁ ନେକ୍ସଟ ପ୍ରୋସେସ୍ରେ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଇଥିରେ ମୁଁ ସୋରିଷ ତେଲ ପକାଇ ନେଲି, ପାଖାପାଖି 400 ଗ୍ରାମ ସୋରିଷ ତେଲ ନେଇଛି। ୟାକୁ ଭଲ ଭାବରେ ଗରମ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଲି। ଏଥିରେ ମୁଁ ଗୋଟେ ପିଞ୍ଚ ପକାଇ ନେଲି ହେଙ୍ଗୁ। ତାପରେ ଏଠି କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଲି। ହାଲକା ଟିକେ ନଖ ଉଷୁମ ଥିବ ତେଲ, ତ ସେଇ ସମୟରେ ଆମେ ଯେଉଁ ମସଲାକୁ ଗୁଣ୍ଡ କରି ରଖିଥିଲେ ତାକୁ ଦେଇନେବା। ସେ ତେଲ ସାଙ୍ଗରେ ସେ ମସଲା ଆମର ଭଲ ଭାବରେ ଭାଜି ହେଇଯିବ। ତ ଏବେ ଦେଖନ୍ତୁ, ଏଇ ତେଲ ଆମେ ଭଲ ଭାବରେ ଥଣ୍ଡା କରି ନେଇଛେ। ତେଲକୁ ଥଣ୍ଡା କରିସାରିଲା ପରେ ହିଁ ଆମ୍ବରେ ଆପଣମାନେ ମିଶାନ୍ତୁ। ତ ଏବେ ଆମ୍ବରେ ଆମେ ମସଲାକୁ ଦେଇନେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ପକାଇଲି, ସେଥିରେ ବାସ୍ କଲର୍ ବହୁତ ବଢ଼ିଆ ଆସିବ। ବାକି ଯେଉଁ ଶୁଖିଲା ଲଙ୍କା ପକାଇଥିଲି, ସେଥିରେ ରାଗ ଆପଣମାନଙ୍କର ଭଲ ଆସିବ। ତ ଏହି ଆମ୍ବକୁ ମୁଁ 2 ଦିନ ଏମିତି ଖରାରେ ଶୁଖେଇ ନେବି, ତାପରେ ଆପଣମାନଙ୍କୁ ଦେଖେଇବି। ଆମ୍ବ ଟିକେ ଜରିଯିବ, ତାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏଠି ଭଲ ଭାବରେ ମୁଁ ଆମ୍ବକୁ ଗୋଳେଇ ନେଲି ଆଉ 2 ଦିନ ଖରାରେ ଦେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଆମ୍ବ ମଧ୍ୟ କମି ମଧ୍ୟ ଯାଇଛି। ତ ଏବେ ୟାକୁ ଗୋଟେ ମୁଁ ଡବାରେ ପୂରେଇ ନେବି। ଯେକୌଣସି ଡବାରେ ଆପଣମାନେ ଆମ୍ବକୁ ରଖିବେ, ତାକୁ ଭଲ ଭାବରେ ଧୋଇ ନେଇଥିବେ ଆଉ ଭଲ କରି ଶୁଖେଇ ନେଇଥିବେ। ଏବେ ଏଇ ଆମ୍ବକୁ ମୁଁ ଏ ଭିତରେ ଦେଇନେବି ଆଉ 7ରୁ 8 ଦିନ ୟାକୁ ଏମିତି ଖରାରେ ଦେଉଥିବେ। 7-8 ଦିନ ପରେ ଆପଣମାନଙ୍କର ଆମ୍ବ ପୁରା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଭିତରୁ ଆମ୍ବ ମଧ୍ୟ ଭଲ ଭାବରେ ସିଝିଯିବ। ଟିକେ ତେଲ ଆପଣମାନେ ଏଥିରେ ଅଧିକ ଦେଇଥିବେ। ଅଧିକ ତେଲ ଯଦି ଦେବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏଥିରେ ଟିକେ ଭିନେଗାର ପକାଇ ନେବେ। ଏମିତି କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.